ମୁଁ କାହାର ନାଁ ନେବାକୁ ଚାହୁଁନି, ବଟ୍ ବହୁତ ସାରା ସୁଇଚ୍ ୱାର୍ଡ଼ସ୍ ଆସିଯାଇଛି ଏଥିରେ ଆଜିକାଲି ଯେ ଏଇ ସୁଇଚ୍ ୱାର୍ଡ଼ କୁହନ୍ତୁ ଆଣ୍ଡ ଆପଣଙ୍କ ଉପରେ ପଇସା ବର୍ଷା ହେବ।
କିଛି କମେଣ୍ଟ ଆମକୁ ଆସିଥିଲା କି ବହୁତ ଲୋକ କହୁଛନ୍ତି ଏଇଟା ମାନେ ଜ୍ୟୋତିଷ ଶାସ୍ତ୍ର ନୁହଁ, ମିଛ ଶାସ୍ତ୍ର।
ମୁଁ ଘରେ ପଶିବି ଆଣ୍ଡ କହିବି ଏଇ ରଙ୍ଗ, ଏଇ କାନ୍ଥଟାକୁ ଏଇ ରଙ୍ଗ କରିଦିଅ, ସେ କାନ୍ଥଟାକୁ ସେ ରଙ୍ଗ କରିଦିଅ, ସେ କାନ୍ଥଟାକୁ ସେଇ ରଙ୍ଗ କରିଦିଅ, କଂଗ୍ରାଚୁଲେସନ୍, ଆପଣ ଘର ନୁହଁ ଜୁରେ ଅଛନ୍ତି। ସେ କ୍ରାଇମ୍ ଟୁ ଆଷ୍ଟ୍ରୋଲୋଜି। ଆପଣଙ୍କୁ କହୁଛି, ଏଥିରେ D1 ଦେଖିକି ଜଣଙ୍କ ଜେନେରାଲାଇଜ୍ ଜିନିଷ ଦିଆଯାଇପାରିବ, ତା ଲାଇଫ୍ର ଇଭେଣ୍ଟ ପ୍ରେଡିକ୍ଟ କରାଯାଇପାରିବ ନାହିଁ। ଆମେ ମାନୁ ଯେ ସାତ ଜନ୍ମର ସମ୍ପର୍କ ବୋଲି ତା ଆଣ୍ଡ ମଙ୍ଗଳସୂତ୍ରକୁ ଆଜିକାଲି ବହୁତ ଡିଜାଇନ୍ କରିକି ସୁନା ଫୁନା ଦେଇକରି, ମାନେ ଅଲଗା ଅଲଗା ସବୁ ଧାତୁ ଦେଇକି ତାକୁ ବନଉଛନ୍ତି।
ବହୁତ ଲୋକଙ୍କ ମାଇଣ୍ଡରେ ଥାଏ, ସେମାନେ ଭୂତ ପ୍ରେତକୁ ବି ଆଷ୍ଟ୍ରୋଲୋଜି ସାଙ୍ଗରେ ଯୋଡ଼ିକି ଦେଖନ୍ତି।
କଳିଯୁଗର ରାଜା ଯଦି ଗ୍ରହ ବୋଲି କୁହାଯାଏ, ରାହୁକୁ କୁହାଯାଏ। ମୋର ଆଜିକାଲିକାର ଇଏ କ'ଣ, जो दिखता है वो बिकता है। ଆପଣ ଯେତେ ଅଧିକ ରେମେଡ଼ି କରିବେ, ଆପଣଙ୍କର ଭାଗ୍ୟ ସେତିକି ଷ୍ଟକ୍ ହେଇ ହେଇ ଚାଲେ।
ଘରର ମୁଖିଆ ତାର ଚାର୍ଟରୁ କ'ଣ ତାର ବାକି ମାନେ ଯେଉଁ ମେମ୍ବର ଅଛନ୍ତି ଘରର, ତ ତାଙ୍କ ବିଷୟରେ ଆପଣ ଜାଣିପାରିବେ?
ମଙ୍ଗଳ ଦୋଷ କ'ଣ ଗୋଟେ ଆମର ଇଏ ହେଇଗଲା, ବାହାଘର ହେଲେ ପୁଅ ମରିଯିବ, ଝିଅ ମରିଯିବ।
କିନ୍ତୁ ଜଣଙ୍କ ଜାତକରେ କାଳ ସର୍ପ ଦୋଷ ବି ମଧ୍ୟ ଥାଏ, ତ ତା ବିଷୟରେ ଆପଣ କ'ଣ କହିବେ?
ଯାହା କଥା ଦେଇଥିଲେ କଥା ରଖିବା, जो वादा किया वो निभाना पड़ेगा। ଲୋକ ନିଜ ପାଖରେ ରଖିବାକୁ ଟ୍ରାଏ କରନ୍ତି ବିଦ୍ୟା ଚାପିବା ପାଇଁ, ମୁଁ ବାଣ୍ଟିବାରେ ପସନ୍ଦ କରେ।
ଦେନ୍ ସେ 36 36 ଗୁଣ ମ୍ୟାଚ୍ କରେଇଲା ପରେ ବି କୋଉଠି ନା କୋଉଠି ତାଙ୍କ ଡିଭୋର୍ସ ବି ହେଇଯାଉଛି।